ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ, କାଳାଂଶ ହେଲା 5, ସରୋଜିନୀ ଗୁରୁମା। ଆମର ପିଲାମାନେ, ଆମର ଆଜି ପଢିବା ଶୁଖିଲା ପତ୍ରର କଥା। ପିଲାମାନେ, ଆମର ଦେଖିଛ ଏଇଟା କଣ? ଏଇଟା କଣ? ଏଇଟା ଗୋଟେ ପତ୍ର। ପତ୍ର ଆମର କଣ ହୁଏ? ଗଛରେ ପାଚିଗଲେ ସିଏ ଶୁଖି ଝଡ଼ିଯାଏ। ଆମେ ଆଜି ସେ ବିଷୟରେ ପଢିବା। ତା ପୂର୍ବରୁ ମୁଁ ଲେଖକଙ୍କ ପରିଚୟ ଦେଉଛି। ଆମର ଲେଖକ ହେଲେ ଶ୍ରୀ ନନ୍ଦକିଶୋର ସିଂ। 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘର ଛତାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ସେମାନଙ୍କର ଥିଲା ପ୍ରଧାନ। ଏଥରକ ପିଲାମାନେ, ବିଷୟଟିକୁ ଭଲ ଭାବରେ ଦେଖିବା, ମୁଁ ପଢ଼େଇ ଦେଉଛି, ବୁଝିବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଆଗ କାଳରେ କଣ ହଉଥିଲେ? ଶିଷ୍ୟମାନେ ଆଶ୍ରମରେ ରହି ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ସେମାନେ ତାଙ୍କର ଶାସ୍ତ୍ର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ଏଗୁଡ଼ିକ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁକୁ ଦକ୍ଷିଣା ଦେଉଥିଲେ। ଯେତେବେଳେ ଶିକ୍ଷା ସରିଯାଉଥିଲା, ସେ ଗୁରୁ ଦକ୍ଷିଣା ଦେଇକିରି ଯାଉଥିଲେ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର ଓ ଅନ୍ୟ ଜଣଙ୍କର ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଯେତେବେଳେ ଘରକୁ ଫେରିଲେ, ତା ପୂର୍ବରୁ ସେ ଦୁଇ ଜଣ ଯାକ ଗୁରୁଙ୍କୁ ଭେଟିଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ମଧ୍ୟ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ, ଖୁସି ହୋଇଗଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ କଣ କଲେ? ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ କଣ କଲେ? ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ତୁମେ କଣ କରିବ, ମନେ ରଖ, ଏପରି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ତମେ ଏଭଳି ପତ୍ର ଆଣିବ, କୌଣସି କାମରେ ସେ ପତ୍ର ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ, ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କଣ ହୋଇପାରେ? ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସିଏ ତେଣୁକରି ଶିଷ୍ୟ ଦୁଇ ଜଣ ଡେରି କଲେ ନାହିଁ, ଆଉ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟାଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ଯେତେବେଳେ ଗଲେ ଗୋଟାଏ ବଡ଼ ଆମ୍ବ ତୋଟା, ସେଠି ଦେଖିଲେ ବହୁତ ଗୁଡ଼ିଏ ପତ୍ର କିଏ ଓଳାଇକିରି ଗଦା କରି ରଖିଛି। ତୁଷାର ଓ ଶିଶିର ସେଇ ପତ୍ର ଗଦାରୁ କିଛି ଆଣିବାକୁ ଯିବାକୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁ ସଇଁ ହୋଇ ସେଠାରେ ଆସି ପହଞ୍ଚିଗଲା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରା କାକରକୁ କରି ଏଇ ପତ୍ର ଗୁଡ଼ିକୁ ଠୁଳ କରିଛି। ଖରକା ଖରକି ମାନେ ଓଳା ଓଳି କରିକିରି ଏ ପତ୍ର ଗୁଡ଼ିକ ଏକଜୁଟ କରିଛି। ଏଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଯାଉ କରି ମଧ୍ୟ ଖାଇବି।
ତୁମେ ଏ ଗଦାରୁ ପତ୍ର ନିଅନି। ବୁଢ଼ୀ ମଣିଷ ମୁଁ, ଆଉ ଦୂରକୁ ଯାଇ ପତ୍ର ସାଉଟି ଠୁଳ କରିପାରିବି ନାହିଁ। ତେଣୁକରି ତୁମେ ଅନ୍ୟତ୍ର ଯାଅ, କୋଉଠି ଦେଖିବ ଶୁଖିଲା ପତ୍ର। ବୁଢ଼ୀଠାରୁ ଏ କଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଗଲେ। ଯେତେବେଳେ ବୁଢ଼ୀ ଏକଥା କହିଲା, ସିଏ ସେଠାରୁ ବାହାରିକି ଆଉ ଗୋଟିଏ ଜାଗାକୁ ଗଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରିଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ବୁଢ଼ୀ କହିଲା ଜାଉ କରି ରାନ୍ଧିବ, ଇଏ କହିଲା ସାର କରିକିରି ଚଳିବ। ସେଥିପାଇଁ ମୁଁ ଏ ପତ୍ର ତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। ସିଏ ଯେତେବେଳେ ମନା କଲେ, ପୁଣି କିଛି ବାଟ ଗଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଟୁଛି। ଆଉ କିଛି ବାଟ ଯାଇଛନ୍ତି, ଦେଖିଲେ ଗୋଟାଏ ବୁଢ଼ା କଣ କରୁଛି? କେତେ ଗୁଡ଼ିଏ ଶୁଖିଲା ପତ୍ର ସାଉଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣିନ। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେଇ ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖକୁ ଏ କଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। ଶିଷ୍ୟ ଦୁଇ ଜଣ ତିନି ଜଣଙ୍କ ପାଖରୁ ଫେରିଗଲେ। ତାପରେ କିଛି ବାଟ ଗଲେ, କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ରକୁ ଆଣିବ। ଏଭଳି ପତ୍ର ଆଣିବ ଯେମିତି କାହାରି ଦରକାରରେ ଆସୁନଥିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ର ତକ ତାର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରି ତାହାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ କଣ କରିବି? ଔଷଧ କିଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ କଣ କଲେ? ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ କଣ କଲେ? ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ, ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲାଗି ପଡ଼ିଲା। ତୁଷାର ଓ ଶିଶିର ଭାବିଲେ, ଏ ସ୍ଥାନରୁ ମଧ୍ୟ ଆଉ ପତ୍ର ମିଳିବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ତଥାପି ସେମାନେ କଣ କଲେ? ଗୁରୁଙ୍କ କଥା ମାନିକିରି ପୁଣି କିଛି ବାଟ ଗଲେ। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣି ନାଳ। ସେହି ନାଳରେ କେତେ ଗୁଡ଼ିଏ ଶୁଖିଲା ପତ୍ର କଣ କରୁଛି? ଭାସି ଯାଉଛି। ସେହି ପତ୍ରକୁ ଆଶା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏପାରିରୁ ସେପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷ ଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତ ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ କଣ କଲେ? ଫେରି ଆସିଲେ। ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ, ବହୁ ସ୍ଥାନରେ କଣ କଲୁ? ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏପରି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି କାମରେ ଆସୁ ନଥିବ। ତେଣୁ ଆମେ ଶୂନ୍ୟ ହସ୍ତରେ, ତେଣୁକରି ଆମେ କଣ କଲୁ? ଖାଲି ହାତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦ ଦକ୍ଷିଣା ଦେଇ ନପାରି ଆମେ କଣ କଲୁ? ନିଜକୁ ନିଜେ ଲଜ୍ଜିତ ହେଉଛୁ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥାକୁ ଆମେ କଣ କଲୁ? ପରିହାସ ମଣୁଥିଲୁ ବା ହସି ଦେଉଥିଲୁ।
କିନ୍ତୁ ସେଇ ଶୁଖିଲା ପତ୍ର ଯେ କେତେ ଦରକାରୀ, ସେ କଥାକୁ ଆମେ ଏବେ କଣ କରୁଛୁ? ନିଜକୁ ନିଜେ ଅନୁଭବ କରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକେଇଲେ। ସିଏ ତାଙ୍କ କଥାରେ ଏତେ ସନ୍ତୁଷ୍ଟ ହୋଇଗଲେ, ତାଙ୍କ ଶିଷ୍ୟ ଦୁଇ ଜଣଙ୍କୁ କଣ କଲେ? କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠିକୁ କଣ କଲେ? ଥାପୁଡ଼ାଇ ଦେଲେ। ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇ ପାରିବନି ବୋଲି ମନ ଦୁଃଖ କରନା। ସେଥିପାଇଁ ଆଦୌ ତୁମେ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁ ଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର ମଧ୍ୟ ଏଇ ଶୁଖିଲା ପତ୍ର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ଏ କଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତ ଛଡ଼ା ମଧ୍ୟ କରିବ ନାହିଁ, ତାଙ୍କୁ ତୁମେ ସାହାଯ୍ୟ କରିବ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ମଧ୍ୟ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେଇ ହେବ ମୋର ଶ୍ରେଷ୍ଠ ଗୁରୁ ଦକ୍ଷିଣା। ତାପରେ କଣ କଲେ? ଏକଥା ଦୁଇ ଶିଷ୍ୟ କହି ଗୁରୁଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରି ହସି ହସି ବିଦାୟ ମଧ୍ୟ ନେଲେ। ଏଥର ପିଲାମାନେ, କେତେ ଗୁଡ଼ିଏ କଷ୍ଟ ଶବ୍ଦ ଡାକୁଛି, ତାକୁ ଲେଖିବା। ନାନାବିଧ, ବିଭିନ୍ନ ପ୍ରକାର, ଅଧ୍ୟୟନ, ପଢିବା, ସମିଧ, କୋମକାଠ, ପ୍ରତ୍ୟାବର୍ତ୍ତନ, ଫେରିବା, ଅଭିଳାଷ, ଇଚ୍ଛା, ସାକ୍ଷାତ, ଭେଟିବା, ଗ୍ରହଣ କରିବା, ନେବା, ଅତ୍ୟନ୍ତ, ବହୁତ, ଅନିଚ୍ଛା, ଇଚ୍ଛା ନ କରିବା, ଏଡ଼ାଇ, ମନା କରିବା, ନିମିତ୍ତ, ପାଇଁ, ନିରୀକ୍ଷଣ, ଭଲ ଭାବେ ଦେଖିବା, ତାତ୍ପର୍ଯ୍ୟ, ମର୍ମ ବା କାରଣ। ଏଥରକ ପିଲାମାନେ କଷ୍ଟ ଶବ୍ଦ ଲେଖିଲେ, ଏଥରକ HW ଦବା।
ଡବ୍ଲ୍ୟୁରେ ପଢ଼ାଯାଇଥିବା ବିଷୟଟିକୁ ଭଲ ଭାବରେ ପଢ଼ିବେ ଓ କଷ୍ଟ ଶବ୍ଦ ଘୋଷି ମନେ ରଖିବେ। ତାପରେ ପିଲା, ନେକ୍ସଟ ପିରିୟଡ଼ରେ ଆମେ ଅଭ୍ୟାସ ଆଲୋଚନା କରିବା। ରହିଲି।